ପୁଣି ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ବିବାଦ। ଓଡ଼ିଶାକୁ ଆଳୁ ପଠାଇ ଦିଦି ନେଲେ ବଦଲା। ଆଳୁ ପରେ ଏବେ କୁକୁଡ଼ାକୁ ନେଇ ଟଣା ଓଟରା। ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ କଲା ପଶ୍ଚିମବଙ୍ଗ। ଏବେ ପଶ୍ଚିମବଙ୍ଗ ବାସିନ୍ଦାଙ୍କ ପାଟିରେ ଲାଗିବନି ଆମିଷ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯିବନି କୁକୁଡ଼ା। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ବନ୍ଦ କରି ଓଡ଼ିଶାରେ ରାଜ ଚଲାଇଥିଲେ ଆଉ ଓଡ଼ିଶାକୁ ସବୁବେଳେ ବ୍ଲାକମେଲ କରୁଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଆଳୁ ଟ୍ରକ୍ ଓଡ଼ିଶାକୁ ପଠାଇ ନଥିଲେ। ଆଉ ଶେଷରେ କୌଣସି ଉପାୟ ନ ପାଇ ଦିଦି ମୁଣ୍ଡ ନୁଆଇଁ ଓଡ଼ିଶାକୁ ଆଳୁ ଟ୍ରକ୍ ପଠାଇଥିଲେ। ଆଉ ଏବେ ପୁଣି ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ଦେଖାଦେଇଛି। ଆଳୁ ବିବାଦ ପରେ ଏବେ କୁକୁଡ଼ାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା। ଓଡ଼ିଶାରୁ କୁକୁଡ଼ା ଆମଦାନୀ ପ୍ରକ୍ରିୟାକୁ ବନ୍ଦ କରିଛି ପଶ୍ଚିମବଙ୍ଗ। ଏଣିକି ପଶ୍ଚିମବଙ୍ଗ ଓଡ଼ିଶାରୁ କୁକୁଡ଼ା ଆମଦାନୀ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ କଲା ପଶ୍ଚିମବଙ୍ଗ। ହଁ ଆଜ୍ଞା, ପୁରୀ ଜିଲ୍ଲା ପିପିଲିରେ ବାର୍ଡ ଫ୍ଲୁ ସଂକ୍ରମିତ ଚିହ୍ନଟ ହେବା ପରେ ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ କରିବା ପାଇଁ ପଶ୍ଚିମବଙ୍ଗ ନିଷ୍ପତ୍ତି ନେଇଛି। ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ। ଦିନ ଗଡୁଛି, କୁକୁଡ଼ାଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଦେଖିବାକୁ ଗଲେ 2 ଦିନ ଭିତରେ 5000ରୁ ଅଧିକ କୁକୁଡ଼ା ମରିସାରିଲେଣି। ଏନେଇ ଚିନ୍ତା ଘାରିଛି କୁକୁଡ଼ା ବ୍ୟବସାୟୀଙ୍କୁ। ଆଉ ଏପଟେ ଚାଷୀମାନେ କ୍ଷତିପୂରଣ ପାଇନଥିବାରୁ ବଢୁଛି ଅସନ୍ତୋଷ।
ଆମର ତ ମୋଟାମୋଟି ମରିନାହାନ୍ତି, ବର୍ତ୍ତମାନ କହୁଛନ୍ତି ମାରିବା ପାଇଁ। ମୋର ଯୋଉ ନିଜ ହାତରୁ ଛାଡ଼ିକି ଖର୍ଚ୍ଚ କରିଛି, ଧାର ଉଧାର କରିବି, ଯୋଉ ପଇସା 2-3 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବି, ମୋ କ୍ଷତିପୂରଣ ପାବ କି? ନ ପାଇଲେ କେମିତି ମାରିବି କ'ଣ? ବର୍ତ୍ତମାନ ମୋର ଭଲ ଅଛନ୍ତି, ହେଲେ ମୁଁ ହତାଶ ହେଇଯିବି ନା, ମୋର ସବୁ ପଳେଇବ, ମୂଳ ସହ ସବୁ ପଳେଇବ, ଯୋଉ ଧାର ଉଧାର ସୁଝିବି କେମିତି, କ'ଣ କରିବି କେମିତି? କ୍ଷତିପୂରଣ ସେମିତି କହିଦେଲେ କେମିତି? ମୁଁ ତ ଦେଇକି ମାରିଲା ସେମିତି କହିଦେଲେ କିଛି ନୁହଁ। ସେ ଯାହା ବି କହୁଛନ୍ତି ସେ କିଛି ନୁହଁ। ସେ କଥା 20 ଟଙ୍କା କୁହନ୍ତୁ, 20 ଟଙ୍କା ମୋର ତ ତାକୁ 60-70 ଟଙ୍କା ଲେଖା ଖର୍ଚ୍ଚ ହେଇଛି ନା। ସେଇଟା ତ କ'ଣ କ'ଣ ନାହିଁ, ସେଇଟା କ'ଣ ହେଇଛି କ'ଣ ନାହିଁ ଆମେ ବି ଜାଣିନୁ। ଏଠିକି ସେ କ'ଣ ନେଇକି ଯାଇଛନ୍ତି ସବୁଆଡ଼େ ମରୁଛନ୍ତି, କିନ୍ତୁ ଆମେ ଏଇଠିକି ଯାଇଛନ୍ତି। ଆମେ କହିବା ଆମର କ୍ଷତିଟା ଯୋଉଟା ହେଇଛି, ସେ କ୍ଷତିଟା ଆମେ ଦେଇଦେଲେ ଆମେ ଚାଷୀ ମୂଳରେ ଆମେ ଯେତିକି ଖର୍ଚ୍ଚ ହେଇଛି ସେତିକିଟା ପାଇଲେ ଆମେ ଯାହା ହଉ କିଛି ଚଳିବ।
ପୁରୀ ଜିଲ୍ଲା ପିପିଲି ବ୍ଲକରେ ବ୍ରଏଲର କୁକୁଡ଼ାଠାରେ ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହେବା ଚିନ୍ତା ବଢ଼ିଥିବା ବେଳେ ପଶ୍ଚିମବଙ୍ଗ ପାଲ୍ୟୁଟ୍ରି ଫେଡେରେସନ ପକ୍ଷରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ କୁକୁଡ଼ା ଓ କୁକୁଡ଼ାଜାତ ଦ୍ରବ୍ୟର ଆମଦାନୀ ଉପରେ ରୋକ ଲଗାଯାଇଛି। ତେବେ ପଶ୍ଚିମବଙ୍ଗର ସମସ୍ତ କୁକୁଡ଼ା ବ୍ୟବସାୟୀଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବ୍ୟବସାୟୀଙ୍କୁ କଡ଼ା ନିର୍ଦ୍ଦେଶ ଦେବା ସହ ଓଡ଼ିଶାରୁ କୌଣସି କୁକୁଡ଼ା ଆମଦାନୀ ନ କରିବା ପାଇଁ କୁହାଯାଇଛି। ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ। ତେବେ ବାର୍ଡ ଫ୍ଲୁରେ 2 ଦିନ ଭିତରେ 5000ରୁ ଅଧିକ କୁକୁଡ଼ା ମରିସାରିଲେଣି। ତେବେ ଭୋପାଳ ସ୍ଥିତ National Institute for Security Animal Diseases ତଥା NIAIHSD ପକ୍ଷରୁ 23 ତାରିଖରେ ପ୍ରକାଶିତ ରିପୋର୍ଟରେ ପିପିଲିର ଆବଲପୁର ଅଞ୍ଚଳରୁ ସଂଗୃହୀତ ନମୁନାରେ H5N1 avian influenza virus ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ତେବେ ପଶ୍ଚିମବଙ୍ଗ ପାଲ୍ୟୁଟ୍ରି ଫେଡେରେସନ ପକ୍ଷରୁ ଉକ୍ତ ରାଜ୍ୟର ସମସ୍ତ କୁକୁଡ଼ା ବ୍ୟବସାୟୀଙ୍କୁ ଏହି ସୂଚନା ଦିଆଯିବା ସହ ଓଡ଼ିଶାରୁ କୌଣସି ଜୀବନ୍ତ କୁକୁଡ଼ା ଓ କୁକୁଡ଼ା ଉତ୍ପାଦ ନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଦିଗରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।